ଏଠି ସମସ୍ତେ ଦେଖନ୍ତୁ ଅଛନ୍ତି, ଅଜା ଆଉ ମା ଆଉ ମାଇଁ, ମାଉସୀ। ଚେରି, ଚେରି ଏଠି ଅଛି। ହଁ, ଏଇ କଙ୍କଡ଼ାଟା ଭଲ।
ଏଇ ସବୁଜିମା ଭରା କ୍ଷେତ ଦେଖିଲେ ମୋ ମନ ଆଦୌ ରହିପାରେନି। ମୋ ମନ ଖୁସି ଆନନ୍ଦରେ ଉତ୍ଫୁଲ୍ଲିତ ହୋଇ ଉଠେ।
ବସିଛି ମୁଇଁ ଛଇ ଛଇଲ
ମୁଁ ନିଜକୁ ହଜେଇ ଦିଏ, ମଜେଇ ଦିଏ।
Good morning and it's the next day. ଆମେ ବାହାରି ଯାଉଛୁ ବାପାଙ୍କ ସହିତ ଦେବଗଡ଼, ତିନି ଜଣ ଯାକ ଆମେ ମିଶିକି। ଆଉ ବାଟରେ ମୋର ଗୋଟେ ସାଙ୍ଗକୁ ଦେଖା କରିବାର ଅଛି, ତ ତାକୁ ଦେଖା କରିକି ତାପରେ ଆମେ ପହଞ୍ଚିଯିବୁ ଦେବଗଡ଼ରେ। ଟିକେ ତଣ୍ଟି ବସିଯାଇଛି ମୋ। କାଲି ଯେମିତି ଆପଣମାନଙ୍କୁ ମୁଁ କହିଥିଲି, ମୁଁ ତଣ୍ଟି ବସିଯାଇଛି, ସେଟା ଏଯାଏଁ ବି ଭଲ ହେଇନି। ଏବେ ମୁଁ ଭିଡ଼ିଓ ବନାଉଛି ଆଉ ସଡ଼ନ୍ ଦେଖନ୍ତୁ କେମିତି ବର୍ଷା ହେଉଛି ପୁରା। ମାନେ ଆମେ ଏଇଟା 8 କି 9 ମାସ ପରେ ଯାଇକି ଓଡ଼ିଶାରେ ବର୍ଷା ଦେଖିଛୁ। ଏମିତିରେ ବି ଘରକୁ ଆସିବାର 7 ମାସ କେତେ ହେଇଯାଇଥିଲାଣି। ତ ବର୍ଷା ହିଁ ଯେଉଁ ଟାଇମ୍ରେ ଆମେ ଆସିଥିଲୁ, ମାନେ ଫେବୃଆରୀରେ ବୋଧେ ଆସିଥିଲୁ, ତ ସେତେବେଳେ ବର୍ଷା ହେଉନଥିଲା, ସେତେବେଳେ ଶୀତ ହେଉଥିଲା। ଏ ବର୍ଷା ହେଉଛି, କେତେ ବଢ଼ିଆ ଛେଳି ଗୁଡ଼ା ଚରଉଛନ୍ତି, ଛେଳି। Guys, ଆମେ ଏବେ ପହଞ୍ଚିଗଲୁ ଘରେ। ମୁଁ ପହଞ୍ଚି ସାରିଥିଲିଣି, ବାକି ଦେଖେଇ ନଥିଲି। ପ୍ରିନ୍ସ ଏବେ ଯାଇକି ଆଣିଛି କଙ୍କଡ଼ା। ଆଉ ଏଇଠି ଅଛନ୍ତି ମା, ବାପା ଆଉ ମହାଶୟ। ଆମ ଚେରି, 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 ଆସୁ ଆସୁ କେତେ ଖୁସି ହେଇଛି ଆମ ଚେରି। ଓ ଓ ଓ ଲୋ ମୋ ଚେରି, ଚେରିଟା ସୁ ସୁ ତ ସୁ ସୁ ନାଇଁ। ଏ ମା, କେଡ଼େ ମୋଟା କଙ୍କଡ଼ାଟା ତ ଏଟା।
ରଖିଥିଲୁ, କାଳେ ଭଲ ବନେଇଦେବ ବୋଲି।
ହଁ, ଇଏ ବାହାରିଲା ପରେ ଟିକେ ଭାବ ବିହ୍ୱଳ ହେଇଗଲି, ଭ୍ଲଗ ବନେଇ ପାରିଲିନି ତ। ଏ ମା, କେଡ଼େ ବଡ଼ ବଡ଼! ହେଇଦିନ ତ ଛୋଟିଆ ଛୋଟିଆ ମା ଥିଲେ କି ଏଇ ସାଇଜର ଥିଲେ ଗୋ? ବାପରେ, କେଡ଼େ ବଡ଼ ବଡ଼ର ଦେଖ ନା। ଏ ମା, ତୁମ ହାତ ଉପରକୁ ଚଢିଯିବ, ତୁମେ ରଖ ନା ତଳେ। କାଲି ବନେଇବା କି ଆଜି ବନେଇବା ଏଇଟା? ଆଜି ବନେଇବା। ହଁ, ଏ ଦେଖନ୍ତୁ କଙ୍କଡ଼ା। ମା, ଉପରକୁ ଉଠି ଯାଉଛି ଗୋ ମା। ତଳେ ରଖ ନା, ତଳେ ରଖ। ଏ ଦେଖନ୍ତୁ କଙ୍କଡ଼ା। ହଁ, ଏଇ କଙ୍କଡ଼ାଟା ଭଲ।
ଦେଖିଲ ନାଇଁ ତମେ କି?
ସମୁଦ୍ର କଙ୍କଡ଼ାଟା ମାନେ ଆହୁରି ଛୋଟ ସାଇଜ ହେଇକି ପ୍ରାଇସ୍ ଅଧିକ।
ର ବୋଟଟା ଆଣ, ବୋଟଟା।
ପଡ଼ି ଚାବି ଦେବ, ହଁ, ପଡ଼ିଯିବ ବାଇଚାନ୍ସ। ଏକା ସାଙ୍ଗେ ଛାଡ଼। ଏ ହେ, ଛାଡ଼ନି ପ୍ରିନ୍ସ, ଛାଡ଼ନି। ଆରେ ଆରେ, ଏ ତୁମେ ଦେଖ ଟିକେ।
କାମୁଡ଼ିବ।
କାମୁଡ଼ିବନି କେମିତି ନା, ସେ କାମୁଡ଼ିବ। ସେ ଯାଉଛି ସାଇଡ ହେଇକିନା। ପ୍ରିନ୍ସ, ପ୍ରିନ୍ସ, ଦେଖିକିନା ବେ ପ୍ରିନ୍ସ। ଏ ଦେଖିନା ସେ ଦେଖ କିନ୍ତୁ ଆଗ ଆଡୁ ନାଇଁ କର, ପଛ ଆଡୁ କର, ପଛ ଆଡୁ, ପଛ ଆଡୁ ପ୍ରିନ୍ସ, ପଛ ଆଡୁ।
ତମେ ଗାଁ ପିଲା ପରା।
ଗାଁ ପିଲା ସହରିଆ ପିଲା।
ପ୍ରିନ୍ସ, ଏଟା ରେନହାଟା, ଏଇ କଙ୍କଡ଼ାଟା। ଏବେ ଦେଖିବେ, ଏଇଟା ବି ଚାପ। ମା ତ ଚପଲ ଖରାପ କରିଦେଲା।
ଚପଲଟା ଛିଡ଼େଇଦେବ।
ଆର ଚପଲଟା ଧର ନା, ଏଇଟା ଧର, ଏଇ ଯୋଉ ବ୍ଲୁ କଲରଟା, ସେଇଟା ଧର। ଦେଖି ଦେଖି, ତାକୁ ଧରି ହବନି ସେଟା। ପ୍ରିନ୍ସ ନାଇଁ।
ଧର, ଏକା କରିଦେ।
ଆରେ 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 ଆରେ, ବାପା ଘୁଚ ତୁମେ। ପ୍ରିନ୍ସ ତୁ ଦେଖିନା ହାତ ଗୋଡ଼। ରୁହ ରୁହ।
ରଖ, ଆଉ ଗୋଟେ ଢାଙ୍କୁଣୀ ଆଣିକି ଏଇଟା ପଥରଟେ ମଡ଼େଇ ଦେ।
କେତେବେଳେ ଏଇଟା କରବା କି?
ଦେଖା, ଏ ବୋର୍ଡ ସିଷ୍ଟମ ଥାଏ।
ରହ ନା, କେତେବେଳେ କରବା କହୁନା।
ଏବେ କରିବ ତ ତାର ଗୋଡ଼ଟା ଭାଙ୍ଗିଦେଲେ ହବ, ବୁଢ଼ା ଆଙ୍ଗୁଠି ଦିଟା ଆଉ।
ଦେଖ ୟାର, ଗୋଡ଼ରା ଦେଖ, କେଡ଼େ କେଡ଼େ ଦେଖ।
ବାପରେ, ତ ମୋ ହାତ ପାଖାପାଖି ତାର ଗୋଡ଼।
ଦେଖୁଛୁ, ସେମାନେ ଭୋଗଡ଼ା ଚାଷ କରୁଛନ୍ତି।
ଦେଖ ଦେଖ, ଗୋଡ଼ ଦେଖ, ଗୋଡ଼ ଦେଖ, ଗୋଡ଼ ଦେଖ।
ହଁ, ଏ ନାଇଁ।
ଦେଖ, ଗୋଡ଼ ଦେଖ।
ହଁ, ଦେଖିଲି ଦେଖିଲି, ତୁଇ ପୁଣି ପଡବ ସେ।
ଗୋଡ଼ ଦେଖ। ଏଇଟା ପୁରା ଭାଇ ବେଣ୍ଟେନ ଯୋଉଟେ ନାଇଁ ଥିଲା, ଏଲିୟନ ଗୋଟେ ନାଇଁ ଥିଲା।
ଦୁର୍ବଳ ହେଇଛି ନା ଟିକେ।
ତା ଗୋଡ଼ ଭାଙ୍ଗି ଯାଇଛି।
ଦୁର୍ବଳ ଟିକେ ହେଇଯାଇଛି।
ପ୍ରିନ୍ସ, ଚେରି, ପ୍ରିନ୍ସ, ଚେରି, ଚେରି ଦେଖ, ଚେରି।
ଏ।
The next day.
Hello guys, good morning. କାଲି ରାତି ଆମେ ଆସିସାରିଥିଲୁ ଘରକୁ, ମାନେ ଦେବଗଡ଼କୁ, କିନ୍ତୁ ମୁଁ ଭ୍ଲଗ୍ ବନେଇନଥିଲି। ଆଜି ସକାଳୁ ବସିକି ଆମେ କରୁଛୁ ଏଇଟା ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ସରିଲା ପରେ ଆମେ ଭାବୁଛୁ ଆମେ ଟିକେ ଯିବୁ ନା କିରେ କୁହନି କି ଏଗ୍ରିକଲଚର ଅଫିସ୍, ହର୍ଟିକଲଚର ଯିବୁ। ହର୍ଟିକଲଚର ଗଲା ପରେ ସେଠୁ କିଛିଟା ଚାରା ନେବୁ, ତାପରେ ମାର୍କେଟ ବି ଯିବୁ। କେମିତି ଲାଗୁଛି?
ଭଲ ଲାଗୁଛି।
ମୋତେ ଥଣ୍ଡା ବାକି ପ୍ରବଳ ହେଇଯାଇଛି। ଖାଇ ପିଇକି ଫଟାଫଟ ସେ ଯାଉନ୍। ତାପରେ ପୁଣି କାଲି ଗର୍ଭଣା ସଂକ୍ରାନ୍ତି ଅଛି, ତ ଏଥିପାଇଁ ବାପା ବାହାରୁଥିଲେ ମାର୍କେଟିଂ ପାଇଁ, କିନ୍ତୁ ମୁଁ କହିଲି ମୁଁ ମାର୍କେଟିଂ ଆଜି କରିଯିବି ବହୁତ ଦିନ ପରେ। ତ ସେଥିପାଇଁ ବି ସପିଂ କରିବାର ଅଛି ପନିପରିବା। ଆମେ ଖାଇ ପିଇ ସାରିଲୁ ଆଉ ମୁଁ ଦେଖାଉଥିଲି ମହାଶୟଙ୍କୁ ଆମ ଘରେ କେଉଁ କେଉଁ ଗଛ ଅଛି। ହେଲା, ଆଗରୁ ମାନେ କେବେ ଏମିତି ବୁଲି ନଥିଲୁ ପୁରା କି ଏମିତି ଏମିତି ଗଛ ଅଛି ମୁଁ ଦେଖେଇଥିଲି। ତ ଏଗୁଡ଼ା ଦେଖାଉଛି। ଏଇଟା ହେଉଛି ଆମ ଏଣ୍ଟ୍ରାନ୍ସ ଆଉ ଏଇଟା ହେଉଛି ଘର। ତାପରେ ଏଇ ସାଇଡ଼ରେ ଅଛି ନଡ଼ିଆ ଗଛ ଗୋଟେ, ଆଉ ଏଇଟାକୁ କୁହାଯାଏ କରବୀର ଗଛ। ତାପରେ ଅପରାଜିତା ଗଛ, ଏମିତି ବହୁତ ସାରା ଗଛ ଅଛି। ଆଉ ଏଇଠି କିଛିଟା ଫୁଲ କୁଣ୍ଡରେ ରଖାହେଇଛି। ଏଇଟା ମନ୍ଦାର ଗଛଟା। ଆଉ ବାକି ଏଇଠି ମା ଟିକେ ଟିକେ ଡେକୋରେଟ୍ କରିଛନ୍ତି ଏଗୁଡ଼ାକ ସକୁଲେଣ୍ଟ। ତାପରେ ଏଇସବୁ ବି କିଛି କିଛିଟା ଗଛ ଅଛି। ଏ ଦେଖ, ଆସ ଆସ, ତମେ ଯୋଉ ଗଛ ରଖିଥିଲ।
ହଁ, ତାର ତିନି ଚାରିଟା ପତ୍ର ହେଇଛି ଆଉ।
ହଁ।
ବେଶୀ ବଡ଼।
ଏଇଟା ବଡ଼ ହେଇଯାଇଛି ନା। ତାପରେ ଏଇଠି ସ୍ପାଇଡର ପ୍ଲାଣ୍ଟର ଛୁଆ ଗୁଡ଼ାକ ହେଇଛନ୍ତି, ତ ଏଗୁଡ଼ା ମା ପୁଣି ସଜେଇଛନ୍ତି। କଲାଞ୍ଚ ଏସବୁ ଜିନିଷ, ମାନେ ବ୍ରହ୍ମକମଳ ଏଗୁଡ଼ା ସବୁ ହେଇଛି। ତାପରେ ଆମର ତ ଭିତରେ ଆଟାଚ୍ ଲାଟ୍ରିନ୍ ବାଥରୁମ୍ ଅଛି, ବାହାରେ ଏଇଟା ବାଥରୁମ୍। ଆଉ ଏଇଠି କଦଳୀ ଗଛ, ନଡ଼ିଆ ଗଛ ସବୁ ଅଛି। ମନ୍ଦାର ଫୁଲ ଗଛ ଏଇଟା ବଡ଼ଟା। ଆଉ ଏଇଟା ହେଲା ତୁତ ଗଛ, ଲିଚୁ ଗଛ, ଶାଗୁଆନ ଗଛ, ନଡ଼ିଆ ଗଛ। ବାକି ଆମ୍ବ ଏଇଠି ଅଛି। ତାପରେ ସେଇଠି ଗୋଟେ ଆମ୍ବ ଗଛ ଅଛି, ବଡ଼ ଗଛ, ଏମିତି ବହୁତ ସାରା ଗଛ ଅଛି। ଆଉ ଭିତରେ ଭିତରେ ଟିକେ ଟିକେ ଫୁଲ ଫୁଟେଇଛି। ଏମିତି ସବୁ ଗଛ ଅଛି। ବାହାରେ ଯିବା, ଆମେ ଯିବା। ଆଉ ଏଇଠି ମା ରେଲିଂରେ ବି ଲଗେଇ ଦେଇଛନ୍ତି ଅପରାଜିତା ଗଛ। ଏ ଯୋଉ ଅପରାଜିତା ଗଛଟା ନା ମା ଯୋଉ ଦେଇଥିଲା ପରାରେ, ଏଇଟା। ଆଉ ଏଇଠି ଏଡେନିୟମ ଗଛ ଗୁଡ଼ା ଅଛି, ଦେଖନ୍ତୁ। ଏଡେନିୟମ ଆଉ ପର୍ଟୁଲାକା କି କ'ଣ କୁହନ୍ତି, ଟେବୁଲ ଗୋଲାପ, ଏସବୁ ଜିନିଷ ଅଛି। ଆନ୍ଥୋରିୟମ। ଆଉ ମା ଭିତରେ ଚେରି ଚେରି ଏଠି ଅଛି। ମା କିଚେନରେ ଲଗେଇ ଦିଅନ୍ତି ମନି ପ୍ଲାଣ୍ଟ, ସ୍ନେକ୍ ପ୍ଲାଣ୍ଟ, ଏଗୁଡ଼ା ସବୁ ଲଗା ହେଇଛି। ଆଉ ଏସବୁ ଏଠି ତୁଳସୀ ଗଛ ଅଛି। ଆଉ ଏଇ ଦୁଇଟା ଆମ ଚଢ଼େଇ ଦୁଇଟା। ଚୁଚୁ କର ଚିନ୍ ଚେରି ଚେରି, ଏ ଚେରି, ଆମ ଚେରି। ହଁ। ଆଉ ଗୋଟେ ଜିନିଷ ଦେଖେଇବି। ଏଇଟା ହେଉଛି ପ୍ରିନ୍ସର ଚପଲ। ଦେଖ, ପ୍ରିନ୍ସର ଚପଲ ଗୋଟେ ଦେ ନା। ପ୍ରିନ୍ସର ଚପଲ ମୁଁ କେଉଁ ସାଇଜ୍ର ହେଉଛି ଦେଖାଉଛି ଖାଲି। ଏ ଦେଖନ୍ତୁ ପ୍ରିନ୍ସର ଚପଲ ଆଉ ମୋ ଚପଲ ଦେଖନ୍ତୁ କେମିତି।
ହଉ, ଚାଲ ଯିବା।
ବାହାରୁ ଯିବା।
ୟେସ୍। ତ ଏବେ ଆମେ ପହଞ୍ଚିଗଲୁ ହର୍ଟିକଲଚରରେ। ଏବେ ଏଇଠୁ ଦେଖିବା କି କି ଗଛ ଅଛି ଏଇ ଜାଗାରେ ଯେ ବହୁତ ସାରା। ତ ଏଇଠୁ ଆମ୍ବ ଗଛ ଗୁଡ଼ା ଦେଖାଯାଉଛି। ଆମ୍ବ ଗଛ ଦେଖନ୍ତୁ, ଏଇଗୁଡ଼ା ଭିତରେ ଅଛି। ଏତିକି ସାରା ଗଛ ନେଇଗଲୁ, ଲେମ୍ବୁ ଗଛ ଦୁଇଟା ଆଉ ଫୁଲ ଗଛ ଏତିକି, ଆଉ ବାକି ଯାହା ସବୁ ଦେଖନ୍ତୁ କେମିତି ଅଛି ଏଠି। ପିଜୁଳି ଗଛ, ଏଇ ଭିତରେ ହିଁ ବହୁତ ସାରା ଗଛ ଅଛି। ଆଉ ଯୋଉ ଜାଗାରେ ଗେଣ୍ଡୁ ଗଛ ଥିଲା, ସେ ଜାଗାରେ ମୁଁ ଭ୍ଲଗ୍ ହିଁ ବନେଇ ପାରିଲିନି, ଏତେ ଗରମ। ଝାଳ ଦେଖୁଥିବେ।
ରଖି ଆସୁ।
ଦେହରେ ଝାଳ। ଘରକୁ ଆସି ସାରିଥିଲୁଣି ଆମେ ସେତେବେଳେ ମାର୍କେଟରୁ, ତାପରେ ମୁଁ କିଛି ଭ୍ଲଗ୍ ବନେଇନଥିଲି। ଏବେ ଆମେ ବାହାରୁଛୁ ମାମୁଁ ଘର। ଆମେ ତିନି ଜଣ ମିଶିକି, ମା, ମୁଁ ଆଉ ଇଏ ମିଶିକି, ତିନି ଜଣ ମିଶିକି ଆମେ ଯାଉଛୁ ମାମୁଁ ଘର। ଆଜି ଲକ୍ଷ୍ମୀ ପୂଜା ଅଛି, ତ ସେଥିପାଇଁ। ଆଉ ଆମ ବାହାଘର ଆଲବମ୍ ବି ନେଉଛୁ ଆମେ ଏକା ସାଙ୍ଗେ ଦେଖିବା ପାଇଁ। ସେଇ ଟାଇମ୍ରେ ଆପଣମାନଙ୍କୁ ବି ମୁଁ ଦେଖେଇବି ବାହାଘର ଆଲବମ୍ ଆମର। ଆଜି ବାହାଘର ଭିଡ଼ିଓ ବି ମାନେ ଏଡ଼ିଟ୍ ଆଗରୁ ଯେଉଁଗୁଡ଼ା ହେଇଥିଲା ନା, ମାନେ ଏତେ ଭଲସେ ଏଡ଼ିଟ୍ ହେଇନଥିଲା, ତ ସେଥିପାଇଁ ଆଜି ପୁଣି ଆଉ ଥରେ ଏଡ଼ିଟ୍ ପାଇଁ ଦେଇଯାଇଥିଲି, ତ ସେଇଟାରେ ବି ଆସୁ ଆସୁ ଲେଟ୍ ହେଇଗଲା। କହ, ହେଲୋ କହ।
Bye bye.
ତେବେ ଆମେ ବାହାରିଛୁ ବଗିଚାକୁ ଆମ ଭୋଜି ସରିଲା ପରେ। प्राणों से बढ़ के प्यारा तू, प्यारा तू। ଆଗ ଆମ ଯାଉଛନ୍ତି ଲିଡର, ସେଠି ଆମ ଲିଡର ଜଣକ ଅଛନ୍ତି।
ଗାଡ଼ି ଧରିକିରି ଗାଈ।
ଆଉ ଆମେ ଗାଇଡ ଆମର ଏଇଠି ଅଛନ୍ତି ବାଡ଼ି ସହିତ। ଆଉ ପଛଆଡ଼େ କିଏ ଚଳେ ଚଳେ।
ହଁ, କାଦୁ ହଉନାହିଁ।
ଗାଇଡ ଚେଞ୍ଜ ଏବେ ଆମର। ପହଞ୍ଚି ଯାଇଛୁ କେତେ ସୁନ୍ଦର ଧାନ କ୍ଷେତରେ, ସୁନ୍ଦର ସୁନ୍ଦର।
ଭରା ଧାନ କ୍ଷେତ।
ହଁ, କି ବାଗ ଓଲଟି। ତମେ ଗାଅ, ତମ ବହିରେ ଥିଲା, ଆମ ବହିରେ ଥିଲା କି ଆଉ? ହଁ, ତଣ୍ଟି ସଫା କଲ, ଚାଲ କୁହ। ସୁନ୍ଦର ଜମିରେ ସୁନ୍ଦର ସୁନ୍ଦର ନାରୀଗଣ ଆସିଛନ୍ତି ଭ୍ରମଣ କରି।
କହନି, ଶୁଣି କହିଦେବି।
ଜୀବନ ସରାଗରେ ଯେ କହେନି।
ହଁ।
ଏଇ ସବୁଜିମା ଭରା କ୍ଷେତ ଦେଖିଲେ ମୋ ମନ ଆଦୌ ରହିପାରେନି। ମୋ ମନ ଖୁସି ଆନନ୍ଦରେ ଉତ୍ଫୁଲ୍ଲିତ ହୋଇ ଉଠେ।
ବସିଛି ମୁଇଁ ଛଇ ଛଇଲ ଆମ୍ର ତରୁ।
ମୁଁ ନିଜକୁ ହଜେଇ ଦିଏ, ମଜେଇ ଦିଏ।
କାହାର ସିଆଡ଼େ ଅଛି କି ଜମି?
ଏଇଠି ଥରେ ଭାତ ରାନ୍ଧିଥିଲି ଏଇ ତ।
ଉଫ୍, ଗରମ ଲାଗିଲାଣି ପ୍ରବଳ। ଏଇଠି ଆମେ ଫଟୋ ଉଠେଇଥିଲୁ ଆରଥର।
ଟ୍ରାନ୍ସଫର୍ମର ବସିଛି ବୋଧେ କି?
ଆରଥର ଏଇଠି ଫଟୋ ହେଇଥିଲୁ ସମୁ ସାଙ୍ଗରେ। ହଁ, ସେଇଟା ହଉଛି ଘୁରୁଡୁ ଗଛ। ଘୁରୁଡୁ ଗଛର ଓଡ଼ିଆ କଣ? ଆଚ୍ଛା, ଏଇଟା ଏବେ ଫଳିନି, କିନ୍ତୁ ମୁଁ ଦେଖେଇଦେଲି ଖାଲି କହିଲେ ବୋଲି। ଏଇଠି ଗୋଟେ ବଡ ଗଛଟେ ଅଛି, ଦେଖନ୍ତୁ।
ଆଉ ଆର ଗଛ ଝାଟିକି।
କୋଉ ଗଛଟା ଝାଟକି? ଆଚ୍ଛା, ଏଇଟା ଫୁଲ। ହଁ, ଝାଟକି ଫୁଲ ଏଇ ପାଖରେ ଅଛି, ଯୋଉଟା ଆପଣମାନେ ମୋ ପୁରୁଣା ଭ୍ଲଗରେ ବି ଦେଖିଥିବେ। ଗୋଟେ ଏଇ ଟାଇପର ଗଛଟେ ଥିଲା ଆଉ ତା ରେଡ୍ ରେଡ୍ କଲରର ଫୁଲ ଥିଲା ଆଉ ତା ମାନେ ରସଟାକୁ ପିଆଯାଏ। ଏଇଟା ହେଉଛି ମୋ ମାମୁଁ ଘର ବଗିଚା ଟୋଟାଲ। ଏଇଟା ଯେତେ ଦେଖୁଛନ୍ତି, ଏଇଟା ହେଉଛି ବଗିଚା, ଆମ୍ବ ବଗିଚା। ମାମୁଁ ପୁଅ।
ଆମ ବଚିଚା।
ଆମ୍ବ ଚିଚା।
ଦେଖିଲି ବଚିଚାକୁ।
ତମ ବଚିଚା? ହଉ, ତମ ବଚିଚା। ହଉ, ଏଇଠି ମୁର୍ଗୀ କଣ କି କୁହନ୍ତି, ଏଇଠି କୁକୁଡ଼ା ବି ଅଛନ୍ତି ବହୁତ ସାରା। ଏ କୁକୁଡ଼ାର
କେତେଟା ଅଛନ୍ତି?
ନା ଭାଇ, ଏଇଟା ପୁରା ଆମ୍ବ ଗଛ ଗୁଡ଼ା ଅଛି। ଦେଖନ୍ତୁ, ଏମିତି ଗାଈ ମାନେ ଏଇଠି ଚରିଥିଲେ ତ ବଳଦ ମାନେ। ହଁ, ଏଗୁଡ଼ା।
ଭୋଜି କୁଆଡେ କରିଥିଲେ କି?
ତମ ବ୍ୟାକ୍ କ୍ୟାମେରା କି? ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷଟେ ଦେଖେଇବି। ଶିଆଳି ଲତା,
ତିଆରି ହୁଏ
ପଟ।
ଯୋଉଠୁ କି ପଟ ତିଆରି ହୁଏ। ପଟ।
ତିଆରି ହଉଛି, ସେଠୁ ପୁଣି ଦଉଡ଼ି ତିଆରି।
ମା କହିବେ।
ଦଉଡ଼ି ହୁଏ, ଶିକା ହୁଏ।
ଆରେ କହ ତୁ।
ତମେ କହିଦଉନ।
ନା, ତମେ।
କଣ କଣ ହୁଏ କହିଦିଅ ଖାଲି, ତମେ ଦେଖେଇଦେବି।
ଦଉଡ଼ି, ଶିକା, ପଘା, ଛାଟି, ଜୋତ।
ଏଇଗୁଡ଼ା ରୁହ ତ ଭାଇ, ଟିକେ ରହିବ।
ଏଇଠି କରିଦେଇଛି ଆଉ।
ଏ ବର୍ଷ ଭୋଜିଟା ଆଡୁ କୋଉଠି ହବ? ଏ ବର୍ଷ ଭୋଜିଟା ଏଇଠି ତ ହେଇଥିଲା ବୋଧେ ନି?
ହୁଁ, ଏଇଠି ହୁଏ।
କଟା ହେଇଯାଏନି।
ଏଇଠି ହେଇଥିଲା ବୋଧେ, ଏଇଠି ପାଣି ନଥିଲା।
ଆଇଲ ନାନୀ।
ତାଙ୍କ ବନ୍ଧ।
ସେଇଟା ପିଇସାର ବନ୍ଧ।
ବାବୁଲିର ବନ୍ଧ।
ତାପରେ ବନ୍ଧ କହିଛି। ହଁ, ସେଇଟା ଅପାଘର ଏ ଭିତରଟା।
କରା ଯୋଉ ଗଲା ବର୍ଷ ସାମ କାଟିକି ନେଲା ଯେ ଦେଇକିରି କରାଯାଉଛି।
ଗାଇଜ, ଆମେ ଏଇଠୁ ବାହାରିକି ଯାଉଛୁ ଏବେ। ବୁଲି ସାରିଲୁ ଯେତିକି ବୁଲିବାର ଥିଲା। ଦେଖନ୍ତୁ କେତେ ବଢିଆ ଭିଉ ଅଛି, ବନ୍ଧ, ଶାଗୁଆନ ଗଛ, ମା, ମାଉସୀ। ହଉ।
ଆମେ ଏକରୁ ଉଠେଇଦେବାକୁ ଆମକୁ କିରା କହିଲେ।
ଚାଲ। ଏଇଠି ତ ତମେ ଭିଡିଓ ରହିଲ।
ଆରେ ଠିଆ ହୁଅ, ଆରେ ଠିଆ ହୁଅ ଟିକେ।
ଏଠି ସମସ୍ତେ ଦେଖନ୍ତୁ ଅଛନ୍ତି, ଅଜା ଆଉ ମା ଆଉ ମାଇଁ, ମାଉସୀ ସମସ୍ତେ ଅଛନ୍ତି।
ହଁ, ଅଜା ସାଙ୍ଗେ ଠିଆ ହୁଅ।
ଆଉ ଫଟୋ ଏବେ ଉଠେଇବା ପାଇଁ ଚାଲିଛି ଫଟୋ। ଝିଅ, ଏଇଠି ଦେଖନ୍ତୁ କେତେ ମସ୍ତ ଜାଗା ଅଛି। ଟିକେ ଖାଲି ଭିଉଟା ସିଆଡୁ ଦେଖେଇଦିଅ। ପୁରା ଗ୍ରିନେରୀ, ପୁରା ହିଁ ଗ୍ରିନେରୀ। ଏଇଟା ଗୋଟେ ଖାଲି ବ୍ଲୁ କଲରଟା ପଳେଇ ଆସିଛି, ବାକି ଗ୍ରିନେରୀ ଦେଖନ୍ତୁ କେତେ ସୁନ୍ଦର ଅଛି। ଏଇଟା ହଉଛି ମୋ ମାମୁଁ ଘର ବଗିଚା।
ଭଲ ଭଲ, ବହୁତ ଭଲ।
ଆଉ ଇଏ ହଉଛି ଆମ ବାବୁ, ପୁରା ଝାଳରେ ଗାଧୋଇ ସାରିଲାଣି।
ଭଲ କଥା।
ଏଗୁଡ଼ା ଦେଖନ୍ତୁ କେତେ ମସ୍ତ ଅଛି ପୁରା। ବେଙ୍ଗଲୋରରେ କେବେ ବି ଏମିତି ଜିନିଷ ଆମେ ଦେଖିପାରିବାନି ନାଇଁ?
ବାବା।
କିଛି ନାହିଁ। ଏଇରା ନାରୀରା ଏଇରା ରହିବ ବୋଧେ ଇଏରେ, ଆକ୍ୱାରିୟମ ଭିତରେ।
ମାଛ ଅଛନ୍ତି।
ମତେ ଲାଗୁଛି ସବୁ ଜିନିଷ ଠିକ୍ ହେଇଯିବ।
ହୁଁ।
ମାନେ 3 ଦିନ ଭିତରେ ପୁରା ବାକି ବାକି ଆମର ଗୋଟେ ସ୍ୱପ୍ନ ପୂରଣ ହବା କଥା।
ହଁ।
ଦେଖନ୍ତୁ କେତେ ବଢିଆ, ମାନେ ଭିଉ ହିଁ ମତେ ବହୁତ ବଢିଆ ଲାଗୁଛି। ମୁଁ ଆକ୍ଚୁଆଲି ବହୁତ ସାରା କହିବାକୁ ଚାହୁଁଛି ଜିନିଷ, ବାକି ଆପଣମାନଙ୍କୁ କହିପାରୁନି। ମାନେ ଏଇଟା ଯେମିତି କାଶତଣ୍ଡି ଫୁଲ ବାଲା ଥିଲା, ତାପରେ ଏଇଗୁଡ଼ା ସବୁ ନଦୀ ବାଲି ପଥର। ମାନେ ବାଙ୍ଗାଲୋରରେ ଫର୍ ଏକ୍ଜାମ୍ପଲ୍ ଏଇ ଯେଉଁ ପଥର ଗୁଡ଼ା ଆପଣ ଦେଖୁଛନ୍ତି ନା, ଏଇ ନାଳ ବାଲା ପଥର ଗୁଡ଼ା ଆମେ କେଜି କେତେ, 600 700, 600 700 ଟଙ୍କାରେ କେଜି ଆମେ କିଣିକି ଆଣୁ। ତାପରେ ଗୋଟେ ନାଳ ପାଖରେ ଯେଉଁ କାଠ ଗୁଡ଼ା ଥାଏ, ସେଇଗୁଡ଼ା ହେଉଛି କେଜି 1400 1500 ଏମିତି। ମାନେ ଗାଁରେ ଏମିତି କିଛି ପ୍ରାଇସ୍ ନ, ମାନେ ପ୍ରାଇସ୍ ନଥାଏ। ନିଜେ ଯାହା ଚାହିଁବ ତାହା ନେଇପାରିବ, ନିଜେ ଯାହା କରିବ ତାହା ନେଇପାରିବ। କିନ୍ତୁ ମାନେ ଟାଉନ୍ ଏରିଆରେ ବହୁତ ଛୋଟ ଛୋଟିଆ ଜିନିଷ ଲାଗି ଆମେ ମାନେ ଇଏ କରିବାକୁ ପଡ଼ିବ, ମାନେ ପଇସା ଦେବାକୁ ପଡ଼େ। ତ ସେଥିପାଇଁ ଆମେ କଦର ଜାଣିବା କଥା କି ମାନେ କେତେ ଭ୍ୟାଲୁଏବୁଲ୍ ଏଇ ସବୁ ଜିନିଷ, ନେଚରଟା। କେତେ ସାରା ମାଛ ଅଛନ୍ତି ସେଇଠି ନା?
ମାଛ ବହୁତ ନାଳଟା ଆଉ।
ଏ ଦେଖ କେତେ ବଡ଼ ମାଛଟା ଗଲା ସେଠି।
କାଇଁ?
କୁଆଡ଼େ ଗଲା, ଭିତରକୁ ପଳେଇଲା। ଆଉ ଆସ ଆସ।
2001 ବଢିଆ ଗଲା।
ହଁ।
ଚଲୋ।
ପାଣିଟା ହିଆଡ଼େ ହେଇକିରି ଇଆଡ଼େ ଆସୁଥିଲା। ମାନେ ଏଇଟା
ଚାଲ।
ହଁ, ହେଇ
ପିଲା ଦିନେ ପୁରା ହେ।
ହଁ, ଗୋଟେ ପତ୍ର ପଡ଼ିଗଲା ତ ବଳଦଡ଼ା ଯାଇସାରିଲୁ, ଗଲା ଭାରି, ଆଇଲା ଭାରି ବଳଦଡ଼ା। ରହ, ଆଉ ତୁ ରହିଗଲୁ, ଆଉ ବଳଦଡ଼ା ପଳାଇଲା ଆଉ।
ବଳଦ ବୁନ୍ଦା ଅଛି ଦେଖ ରେ।
ଏଇଟା ହଉଛି ମୋ ଅଜାଙ୍କ ସବୁ ସାର୍ଟିଫିକେଟ ଗୁଡ଼ା, ଯେମିତିକି ଦେଖୁଥିବେ। ଆଉ ଏଇଟା ଅଜା ବୋଧେ ରାଜ୍ୟପାଳଙ୍କ ପାଖରୁ ପାଇଥିଲ ନା?
ଏଇଟା ହଉଛି ରାଜ୍ୟପାଳ ହଡ଼ା।
ଆଚ୍ଛା, ଏଇଟା ରାଜ୍ୟପାଳଙ୍କ ପାଖରୁ ପୁରସ୍କାର ବେଷ୍ଟ ଟିଚର ହିସାବରେ, ନାଇଁ, ବେଷ୍ଟ ଟିଚର ହିସାବରେ। ଏଗୁଡ଼ା କବି ସମ୍ମିଳନୀ ବାଲା, ସବୁ କବି ସମ୍ମିଳନୀ ବାଲା ପୁରସ୍କାର, ରାଜ୍ୟ ସମ୍ବର୍ଦ୍ଧନା ଏଟା ଲେଖା ହେଇଛି। ବାକି ଆପଣମାନେ ଯେଉଁ ଯେଉଁ ସାର୍ଟିଫିକେଟ୍ ବି ଦେଖୁଛନ୍ତି, ସବୁଗୁଡ଼ା ଅଜା ଦେବଗଡ଼ ଡିଷ୍ଟ୍ରିକ୍ଟ ବି ଆଉ ଦେବଗଡ଼ ଡିଷ୍ଟ୍ରିକ୍ଟ ବାହାରେ, ମାନେ ଓଡ଼ିଶାର ଅନ୍ୟ ଡିଷ୍ଟ୍ରିକ୍ଟ ଗୁଡ଼ାକରେ ବି ସମ୍ମାନିତ ହେଇଛନ୍ତି ଏସବୁ ସାର୍ଟିଫିକେଟ୍ ଦ୍ୱାରା। ତ ଦେଖିପାରୁଥିବେ, ବହୁତ ସାରା ସାର୍ଟିଫିକେଟ୍ ଅଛି। ଏମିତି ବହୁତ ସାରା ଯେଉଁଗୁଡ଼ାକି ଅଛି, ଯେଉଁଗୁଡ଼ାକି ଫ୍ରେମ୍ କରାହେଇନି। କିନ୍ତୁ ଦେଖନ୍ତୁ କେତେ ଅଛି, 2007, 2005 ମସିହାର ରିସେଣ୍ଟର ଏବେ କିଛି ଫ୍ରେମ୍ କରାହେଇନି, ସେଇ ସାର୍ଟିଫିକେଟ୍ ଗୁଡ଼ା ବି ଅଜାଙ୍କ ପାଖରେ ଅଛି। ଏଇଠି କରୁଛି ମୁଁ video end. Thank you so much for watching and see in the next vlog. Bye bye and do like, do comment. Okay, bye.